ବହୁତ ହି ବଢ଼ିଆ ଲାଗୁଛି। ଦେଖ, ପାଣି ଅଛି, ମଝି ମଝିରେ ପଥର ଅଛି, ଆଉ ସେପଟେ ଗାଡ଼ି ଫାଡ଼ି ବି ଧୋଉଛନ୍ତି। ଆଉ ଯେତେବେଳେ ମାନେ କ'ଣ କହିବି, ପଥର ପାହାଡ଼ ଉପରେ, ହଁ, ପଥର ଟାଇପ୍ର ପାହାଡ଼ ଟାଇପ୍ର ଟିକେ ଅଛି ସେ ଉପରେ, ଆଉ ମନ୍ଦିର ମଝି ମଝିରେ ଦେଖ, ପାଣି ମଝି ମଝିରେ ଦେଖ, ଯେଉଁ ପଥର ଗୁଡ଼ା ଅଛି ସେଇଗୁଡ଼ାରେ ପୁରା ଭିଉ। ମାନେ ପିଇଛନ୍ତି, କିନ୍ତୁ କେତେ ସୁନ୍ଦର ସାଇତିକି ରଖିଦେଇଛନ୍ତି ବୋତଲ ଗୁଡ଼ା। ତ ଚାଲ, ଏଇଠୁ ଥରେ ଭିଉଟା ମୁଁ ଦେଖେଇ ପାରୁଛି, ଆଉ ପଛପଟ ଭିଉଟା ଦେଖଟା। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲ ଅଛି। ଏମିତି ବି ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ହେଲେ ବି ମୁଇଁ ବ୍ଲଗ୍ ବନେଇକି ଛାଡ଼ିବି ନାହିଁ। ଆଉ ମୁଇଁ ଆଜି ଗୋଟେ ଗାଁ, ମାନେ ଗାଁ ଭିତରେ ବି ଗୋଟେ ବହୁତ ସୁନ୍ଦର ମାନେ ଜାଗା ଅଛି। କେଉଁ ଜାଗା, ମାନେ କେଉଁ ଜାଗାକୁ ମୁଁ ଯାଉଛି ଆଉ କ'ଣ କେମିତି ଅଛି ଜାଗାଟା, ମୁଁ ସବୁ ଦେଖିବି। ବାସ୍ କଣ୍ଟିନ୍ୟୁ ବ୍ଲଗ୍ରେ ଥିବ ଆଉ ଏଣ୍ଡ ତକ୍ ଦେଖିବ। କ'ଣ ପାଇଁ କି ମାନେ ଗାଁ ମଝିରେ ବି ଏମିତି ଗୋଟେ ଜାଗା ଅଛି। ବହୁତ ଜଣ ଜାଣିଥିବେ, ମାନେ ଏଇ ପାଖାପାଖି ଲୋକ ଜାଣିଥିବେ, ବହୁତ ଜଣ ଜାଣିନଥିବେ। ତ ଯିଏ ଜାଣିଥିବେ, ଏଇ ପାଖାପାଖି ଲୋକ ଗୁଡ଼ା ପାଇଁ ତ ନାହିଁ, କିନ୍ତୁ ଆମ କେନ୍ଦୁଝର ଏରିଆରେ ଯିଏ ବି ଅଛନ୍ତି, ଖାଲି କେନ୍ଦୁଝର ଟାଉନର ମାନେ ଯେତେ ବି ଭଲ ଭଲ ଜିନିଷ ଅଛି ସେଇଗୁଡ଼ା ଦେଖିଲେ ହେବ ନାହିଁ। ଗାଁ ମାନେ ଗାଁ ଗାଁ ମଝିରେ ବି ଯେଉଁ ଏତେ ଭଲ ଭଲ ଜାଗା ଅଛି, ସେଗୁଡ଼ା କେମିତି ଅଛି କେମିତି ନାହିଁ, ସେଇ ଜାଗା ଗୁଡ଼ାକୁ ବି ଥରେ ଯାଇକି ବୁଲିକି ଆସିବା କଥା। ତ କେଉଁଠି ଯାଉଛି, କେମିତି ଯାଉଛି, ଚାଲ ଦେଖିବା। ମାନେ ମୁଁ ଘରୁ ତ ବାହାରିକି ପଳେଇ ଆସିଛି, ଏଇ ପାଖାପାଖି, ମାନେ ଏଠୁ ଆହୁରି 500 ମିଟର କେତେ ଥିବି, ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ତ ଚାଲ ଯିବା ଆଉ ଦେଖିବା କେମିତି ଜାଗାଟା। କ'ଣ ପାଇଁ କି ସ୍କୁଲ ଛୁଆ ବହୁତ ପିକନିକ୍ ଏଠି ଆସନ୍ତି, ତ ତୁମେମାନେ ଚାହିଁଲେ ବି ଆସିପାରିବ ଏଠି। ତ ମୁଁ ଚାଲ ଦେଖାଉଛି ଜାଗାଟା କେମିତି ଅଛି। ତ ଦେଖ, ଏଠି ଭିଉଟା ବି ବଢ଼ିଆ ଲାଗୁଛି, ମାନେ ଗାଁ ଏରିଆରେ ଦେଖିପାରୁଥିବ, ବହୁତ ଭଲ ଲାଗୁଛି। ତ ଆସିବା ପାଇଁ ଯଦି ଯିଏ ବି ଚାହିଁବ ତ ଆସିପାରିବ। ଆଉ ଚାଲ ମୁଁ ଦେଖାଉଛି ଜାଗାଟା କେମିତି ଅଛି। ତ ଆମେ ପହଞ୍ଚିଗଲୁ, ଆଉ ମୁଁ ଟିକେ ଦେଖେଇଦେବା ପାଇଁ ଚାହୁଁଛି ଏଇଟା। ତ ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି। ଆଉ ସେଠି ଗାଡ଼ି ବି ଧୋଉଛନ୍ତି, ଆଉ ମଝି ମଝିରେ ଟାଙ୍ଗର ଅଛି, ବହୁତ ଭଲ ଲାଗୁଛି। ଆଉ କ'ଣ କ'ଣ ହେଇଛି ଚାଲ ମୁଁ ଦେଖାଉଛି, ହେଲା। ଆଉ ମୁଁ ଏଇ ଜାଗାରେ ଆଗରୁ ବି ମାନେ ଥରେ, କେବଳ ଥରେ ଆସିଛି। ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି, ସେଇ ଟାଇମ୍ରେ ଆମେ ଏଇ ଜାଗାକୁ ପିକନିକ୍ ଆସିଥିଲୁ। ଆଉ ମୁଁ ଭାବିଲି କି ଯେହେତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ନିହାତି ଯେଉଁ ଜିନିଷ ଗୁଡ଼ା ଆମେ ଛୋଟବେଳେ କରିଥାଉ, ସେଇ ଜିନିଷ ଗୁଡ଼ାକୁ ବି ଆମେ ଦେଖାଇବା ଦରକାର। ତ ପୁରା ଭିଉଟା ଦେଖ, ବହୁତ ହି ବଢ଼ିଆ ଲାଗୁଛି। ଦେଖ, ପାଣି ଅଛି, ମଝି ମଝିରେ ପଥର ଅଛି, ଆଉ ସେପଟେ ଗାଡ଼ି ଫାଡ଼ି ବି ଧୋଉଛନ୍ତି। ଆଉ ଯେତେବେଳେ ଆମେ ଆସିଥିଲୁ, ଏଇ ରାସ୍ତା ଗୁଡ଼ା ବି ହେଇନଥିଲା। ଆଉ ଗୋଟେ ମେନ୍ ପଏଣ୍ଟ ଯେଉଁ ଜିନିଷଟା ମୁଁ କହିବି, ଏଟା ବି ଦେଖ, ଯେଉଁଟାକି ଏବେ ଆମ ଗୋଟେ ବହୁତ ସୁନ୍ଦର ଗୋଟେ ଯେଉଁ ଜିନିଷଟା ମୁଁ ଦେଖେଇବି, ମୁଁ ଯାଇକି ମୁଁ ଦେଖେଇବି କି କ'ଣଟା। ଏଇଟା ତ ପୋଷ୍ଟର ଦେଖ ତୁମେ ଜାଣିଥିବ, ହେଲେ ବି ମୁଁ ଚାଲ ଦେଖେଇବି ଯେଉଁଟା କମ୍ପ୍ଲିଟ୍ ହେଇନାହିଁ କିନ୍ତୁ ହେବ। ତ ମୁଁ ଚାଲ କହିବି କ'ଣ ପାଇଁ, ଏକା ସେଠି ଯିବା ଆଉ ଦେଖେଇବି ଚલો କି କ'ଣଟା ଷ୍ଟାର୍ଟ ହେଉଛି। ଆଉ ଦେଖ, ଏଟା ବହୁତ ବହୁତ ବଡ଼ ପଥରଟା। ଏଠି ଆମେ ଯେତେବେଳେ ଆସିଥିଲୁ ସେତେବେଳେ କିଛି ହେଇନଥିଲା, କିନ୍ତୁ ଏଇନା ମାନେ ଷ୍ଟାର୍ଟ ହେଉଛି ଯେଉଁଟା ମନ୍ଦିର। ଏଠି ଫଟୋ କି ଭିଡ଼ିଓ ଫିଡ଼ିଓ ବି ବହୁତ ସୁନ୍ଦର ଆସିବ। ଯଦି ଆପଣ ବିଲିଭ୍ କରୁନାହାନ୍ତି, ଥରେ ଆସିକି ଦେଖିବେ ହେଲା। ଆଉ ପଥର ଉପରେ ଗୋଟେ ମନ୍ଦିର ହେଉଛି। ଆଉ ଚାଲ ଦେଖାଉଛି। ଷ୍ଟାର୍ଟ ହେଉଛି। ଏଠି ପୂଜା ବି ହୁଏ ବୋଧେ, ମାନେ ପୂଜା ହୁଏ ବୋଧେ, ଶିବରାତ୍ରିରେ ବୋଧେ ପୂଜା ହୁଏ। ହଁ, କ'ଣ ପାଇଁ କି ଏଠି ଶିବଲିଙ୍ଗ ମାନେ ଶିବ ଠାକୁର ଅଛନ୍ତି। ମୁଁ ଯେହେତୁ ଆମେ ଗାଧେଇ ବି ନେଇ ପଳେଇ ଆସିଛୁ, ତ ସେଥିପାଇଁ ପାଖକୁ ଯାଇପାରିବୁନି। ଆଉ ଏଟା ଦେଖ, ମନ୍ଦିରଟା ବି ବହୁତ ଭଲ ଲାଗୁଛି, ଯେଉଁଟାକି ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଲେ ବହୁତ ସୁନ୍ଦର ଲାଗିବ। ଦେଖ, ବହୁତ ସୁନ୍ଦର ଲାଗିବ। କ'ଣ ପାଇଁ କି ସେପଟେ ପୋଖରୀ ଅଛି, ପୋଖରୀ ଭିତରେ ମାନେ ପଥର ବଡ଼ ବଡ଼ ଅଛି, ଦେଖିବା ପାଇଁ ପୁରା ବଢ଼ିଆ ଅଛି। ତାପରେ ଏବେ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ମନ୍ଦିରଟା ଏମିତି ଜାଗାରେ ହେଇଛି, ମାନେ ଦେଖିପାରୁଥିବ, ବହୁତ ବଡ଼ ପଥର ଅଛି, ଆଉ ପଥର ଉପରେ ମାନେ ଚତ୍ରି ଟାଇପ୍ର ଅଛି, ଆଉ ସେ ଉପରେ ମନ୍ଦିରଟା ହେଉଛି। ଆଉ ଏଇ ପାଖାପାଖି ଦେଖ ଗଛ ଗୁଡ଼ା, ମାନେ ଭାବି ପାରୁଥିବେ କି ଯେତେବେଳେ ମନ୍ଦିରଟା କମ୍ପ୍ଲିଟ୍ ହେବ ସେତେବେଳେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଏବେ ସବୁ ପଟେ କାମ ଚାଲିଛି, ଦେଖ ଯେମିତିକି ଏଇ ରାସ୍ତା ଗୁଡ଼ା ହେଇନଥିଲା, ଏଗୁଡ଼ା ହେଇନଥିଲା। ଆହୁରି ବି ଦେଖେଇବି ଜିନିଷ, ମାନେ ମୁଁ ଏବେ ପାଇଁ ବି ଦେଖାଉଛି, ଏବେ ବି ଆସିକି କଲେ ବହୁତ ସୁନ୍ଦର ହେବ। ମାନେ ଆସିକି ତୁମେ ଭୋଜି ଫୋଜି କରିପାରିବ। ଜାଗାଟା ଯେମିତି ଅଛି ପୁରା ସିନେମେଟିକ୍ସ, ମାନେ ଫଟୋ ଫଟୋ ଉଠେଇବ, ଭିଡ଼ିଓ ଫିଡ଼ିଓ ସବୁ ଜିନିଷ ବହୁତ ବଢ଼ିଆ। ଆଉ ଏଇଟା ଦେଖ, ଏବେ ବି ଚାଲିଛି NREGS କାମ ଯେଉଁ ଚାଲିଛି ଆମର। ରାସ୍ତା ମାନେ ସୁବିଧା କରିଦେଉଛନ୍ତି, ରାସ୍ତାଟେ ବନା ହେଉଛି। ମାନେ ଯେତେବେଳେ ଏଇଟା କମ୍ପ୍ଲିଟ୍ ହେବ, କ'ଣ କି ଏଠି ବହୁତ ଲୋକ ପିକନିକ୍ ଫିକନିକ୍ ଆସନ୍ତି, ବହୁତ ହି ମାନେ ଭିଡ଼ ହୁଅନ୍ତି। ଏବେ ଯେମିତି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ମାସ ଗୁଡ଼ାରେ ଆମ ଏଇ ପାଖାପାଖି ଯେଉଁ ମାନେ ଟୁଣିଆଭାଡ଼ି, ଏଇଟା ଜାଗାଟା ନାଁ ହେଉଛି ଟୁଣିଆଭାଡ଼ି, ଯେଉଁଟାକି କ'ଣ କହିବି, କେନ୍ଦୁଝରରୁ କେତେ କିଲୋମିଟର କେତେ ହେବ, 15 ହେଇଯିବ ବୋଧେ, ମୁଁ ଜାଣିନି, ଏଠୁ କେବେ କେନ୍ଦୁଝର ଯାଇନି। ତ ଯଦି ବି କିଏ ଯଦି ଆସିବା ପାଇଁ ଚାହୁଁଛ ଇଭିନିଂ ଟାଇମ୍ରେ ପାଖାପାଖି କେନ୍ଦୁଝର ପାଖାପାଖି ଯାଉଛ, ତ ଏଠି ବି ଆସିପାରିବ। କ'ଣ ପାଇଁ କି ବହୁତ ହି ସୁନ୍ଦର ଜାଗାଟା। ଆଉ ଯେତେବେଳେ ମନ୍ଦିରଟା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଗୋଟେ ମନ୍ଦିର ରହିବ, ଏଠି ପିକନିକ୍ ପାଇଁ ଜାଗା ରହିବ, ଆସିକି ଠାକୁର ଦର୍ଶନ କରିପାରିବ। ଆଉ ଏଠି ଏବେ ତ ପାଣି ସବୁ ଯାଇଛି, ଯେତେବେଳେ ପାଣି ଆସିଥାଏ ଏ ଟାଇପ୍ର ବନାଇଛି। ଦେଖିପାରୁଥିବେ କାମ, ମାନେ ଏବେ କାମ ଷ୍ଟାର୍ଟ ହେଇଛି। ଆଗରୁ ବହୁତ ଆଗରୁ ହିଁ ପିକନିକ୍ ଫିକନିକ୍ ଆସନ୍ତି, କିନ୍ତୁ ଏବେ କାମ ଷ୍ଟାର୍ଟ ହେଇଛି, ମାନେ ନୂଆ ନୂଆ କାମ। ଯେମିତି ସେଠି ଆମେ ଯେଉଁ ଆସିଲୁ ରୋଡ଼ଟା, ସେଟା ବି ତିଆରି ହେଇନଥିଲା। ଆଗରେ ଯେତେବେଳେ ଆମେ ଆସିଥିଲୁ, ଏପଟେ ମାନେ ଗୋଟେ ଛୋଟ ରାସ୍ତା ଥିଲା, ମାନେ ବିଲ ହିଳ ହିଳ ଦେଇକି ଆମେ ପିକନିକ୍ ଆସିଥିଲୁ। ତ ଏଇନା ଦେଖିକି ଜାଗାଟା ବହୁତ ଖୁସି ଲାଗୁଛି ଯେ ବହୁତ କାମ ଷ୍ଟାର୍ଟ ହେଇଯାଇଛି। ଦେଖ, ସେପଟେ ବି NREGS କାମ, ଏପଟେ ବି NREGS କାମ। ମାନେ ସରକାର ଯାହା ହଉ ଗୋଟେ ଜାଗାଟାକୁ, ଗାଁ ଭିତରେ ଅଛି ଜାଗାଟା, ତଥାପି ବହୁତ ସୁନ୍ଦର ଭାବରେ କରୁଛି। ଆଉ ଏଠି ମନ୍ଦିରଟାର ଖାସିୟତ ଗୋଟେ ହିଁ, ଏଇଟା ମାନେ କ'ଣ କହିବି, ପଥର ପାହାଡ଼ ଉପରେ, ହଁ, ପଥର ଟାଇପ୍ର ପାହାଡ଼ ଟାଇପ୍ର ଟିକେ ଅଛି ସେ ଉପରେ। ଆଉ ମନ୍ଦିର ପାଖରେ ଦେଖ ଗୋଟେ ଘର ଟାଇପ୍ର ବନାଉଛି, ସେଠି ବୋଧେ ଜିନିଷପତ୍ର କିଛି ରହିବ ଏଇ ଟାଇପ୍ର। ଆଉ ସେପଟେ ଗଛ ଯୋଗୁରୁ ବି ମନ୍ଦିରଟା ଆହୁରି ଟିକେ ଭଲ ଲାଗୁଛି। ଆଉ ବହୁତ ଲାଇଟ୍, ଗୋଟେ ସୋଲାର ଲାଇଟ୍ ମଧ୍ୟ ଅଛି। ତ ଯେତେବେଳେ ଏଠା କମ୍ପ୍ଲିଟ୍ ହେଇଯିବ, ନିହାତି ଆସିକି ଦେଖିବ। ଏବେ ବି ଆସିକି ଦେଖିପାରିବ। ଆଗ ସବୁ କାମ ଏମିତି ହେଇଛି। ଆଉ ସେଇପଟେ ଦେଖ ଗଛ ଗୁଡ଼ା, ମାନେ ଦେଖିକରି ତୁମେ ଜାଣିପାରୁଥିବ। ଦେଖ ଗଛ ଗୁଡ଼ା କେତେ ସୁନ୍ଦର ଅଛି। ମୁଁ ସେପଟେ ଯାଇକି ଦେଖେଇଲେ ବି ହେବ। ଆଉ ମଝି ମଝିରେ ଦେଖ, ପାଣି ମଝି ମଝିରେ ଦେଖ, ଯେଉଁ ପଥର ଗୁଡ଼ା ଅଛି ସେଇଗୁଡ଼ାରେ ପୁରା ଭିଉଟା ମସ୍ତ ଲାଗୁଛି। ଆଉ ମୁଁ ଥରେ ପୁରା ଭିଉଟା ଦେଖେଇବା ପାଇଁ ମାନେ କହିବି କି ଦେଖ ପୁରା ଭିଉଟା ପୋଖରୀର କେମିତି ଲାଗୁଛି ପୁରା। ଏପଟେ ଲେଡ଼ିଜ୍ ଗୁଡ଼ା ଗାଧଉଛନ୍ତି, ନହେଲେ ମୁଁ ଦେଖେଇ ଦେଇଥାନ୍ତି କେମିତି। ଆଉ ଏଇ ଟାଇପ୍ରେ ବି ଏପଟେ ବି ଭଲ ଅଛି ଜାଗା ଗୁଡ଼ା, ବହୁତ ସୁନ୍ଦର ଅଛି। ଆଉ ସେଇପଟେ ଗଲେ ହେଇଥାନ୍ତା କି କେମିତି ଜାଗାଟା। ଆଉ ଜାଗାଟା ନାଁଟା ମୁଁ ଯେମିତି କହୁଛି, ଜାଗା ନାଁଟା ଟୁଣିଆ ଭାଡ଼ି। ଆପଣମାନେ ମାନେ ଲୋକେସନ୍ ଚେକ୍ କରିପାରିବେ କି କେଉଁଠି ଅଛି। କ'ଣ ପାଇଁ କି ଅଲଗା ଜାଗା ଗୁଡ଼ା ତ ବହୁତ ଆପଣମାନେ ଦେଖିଥିବେ, ମାନେ ଯେଉଁଗୁଡ଼ା ଟାଉନରେ ଅଛି, ଯେଉଁଗୁଡ଼ା ସିଟିରେ ଅଛି, କିନ୍ତୁ ଗାଁ ମଝିରେ ବି ଏତେ ସୁନ୍ଦର ଜାଗା ଅଛି, ଆସିକି ଥରେ ଭିଜିଟ୍ କରିକି ଯିବା କଥା। ଆଉ କ'ଣ କହିବି, ସେଇପଟେ ଗଲେ ଭଲ ହେଇଥାନ୍ତା, ଦେଖିବା ଟ୍ରାଏ। ଜାଗା ନାହିଁ ନାଇଁ ନା, ସେପଟେ ଯିବା ପାଇଁ ଜାଗା ଖୋଜୁଛି, କିନ୍ତୁ ତ ଏଇ ଜାଗା ଯେତେ ଖୋଡ଼ା ଖୋଡ଼ି ହେଇଛି, କ'ଣ ପାଇଁ କି ମୁଁ ଅନ୍ୟପଟେ ଯିବା ପାଇଁ ମାନେ ଦେଖେଇବି ବୋଲି ଭାବୁଛି କି ଅନ୍ୟପଟେ ବହୁତ ହି ସୁନ୍ଦର, ମାନେ କ'ଣ କହିବି, ଗଛ ଗୁଡ଼ା ଅଛି ଆଉ ସେଇପଟେ ପିକନିକ୍ କରନ୍ତି। ତ ଯାଇକରି ମୁଁ ଦେଖେଇବା ପାଇଁ ଚାହୁଁଛି। ଏପଟେ ପାଣି ଟିକେ ଶୁଖିଯାଇଛି, ଆଉ କେମିତି ଜାଗାଟା ଦେଖେଇବି, ଆସିଛି ମାନେ ଦେଖେଇବି ହେଲା। ସତ କହୁଛି ୟାର, କେବେ ଆସିକି ଦେଖ, ଜାଗାଟା ବହୁତ ହି ଭଲ ଲାଗିବ। ଯେମିତିକି ଏଇଠି ଥିଲି ଦେଖ, ଆଇଲା ମୁଁ, ମାନେ ସେଟା ତ ମନ୍ଦିରଟା ଆଉ ପୋଖରୀଟା, ତ ପିକନିକ୍ ଫିକନିକ୍ କେଉଁଠି ଆସିଲେ କରନ୍ତି ସେଟା ଦେଖେଇବି। ଆଉ ଦେଖ ଏପଟୁ ଦେଖ, ପୁରା ଭିଉଟା ଦେଖ। ଆଉ ମୁଁ ଆକ୍ଚୁଆଲି ରାସ୍ତାଟା ସେପଟୁ ଆସିବା କଥା, କିନ୍ତୁ କି କରିବା, ଏମିତି ରାସ୍ତାରେ ମୁଁ ଯାଉଛି କେବଳ ଦେଖେଇବା ପାଇଁ ଜାଗାଟା ହେଲା। ଆଉ ଦେଖ, ଭିଡ଼ିଓ ଫିଡ଼ିଓ ନା ରିଲ୍ସ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କ'ଣ ପାଇଁ କି ପାଣି ଅଛି ଆଉ ଦେଖ ବହୁତ ଭଲ ଲାଗୁଛି। ଏଇ ଜାଗା ଗୁଡ଼ାକୁ ଆସିବ ଯଦି କିଏ, ଯଦି କାହାର ମୁଡ୍ ବି ଅଫ୍ ଅଛି ନା, ଗୁଡ଼ାକ ଆସିବ ଆରାମସେ। ଆଉ ଗୋଟେ କଥା, ମାନେ ଆସିକି ଏଠି ମୁଁ ପାଣି ସୁବିଧାଟା ତ ଭୁଲି ଯାଇଛି। କ'ଣ ପାଇଁ ପିକନିକ୍ ଥରେ ଆମେ ଆସିଥିଲୁ ବେଳେ କେମିତି କରିଥିଲୁ ପିକନିକ୍, ଆମେ ସେତେବେଳେ ଛୋଟ ଥିଲୁ, ଆସିଥିଲୁ, ଖାଇଥିଲୁ, ନାଚିଥିଲୁ, ଗାଇଥିଲୁ, ଫଟୋ ଫଟୋ ଉଠେଇଥିଲୁ, ଯାଇଥିଲୁ। ତ ତଥାପି ମାନେ ଏଇଠି ପାଖାପାଖି ମାନେ ଗାଁ ଭିତରେ ଏତେ ସୁନ୍ଦର ଜାଗା ଦେଖିବା ପାଇଁ ଠିକ୍ ଅଛି ଏଇଟା ଗୋଟେ। ତ ଯଦି ଆପଣ ବିଲିଭ୍ କରିବେ ନାହିଁ କି ଏଠି ପିକନିକ୍ ଫିକନିକ୍ ପାଇଁ ଆସନ୍ତି, ମୁଁ ଦେଖେଇ ଦେଉଛି ସବୁ ଖୋଲି ଖୋଲି ପଡ଼ିଛି। ଆଉ ଦେଖ ପୁରା ଜାଗାଟା। ଗୋଟେ କଥା ମାନେ ଭଲ ଲାଗିଲା, ବହୁତ ଜାଗାରେ ପିଲାମାନେ ଯାଆନ୍ତି, ପିଇକି କାଚ ଫାଚ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଠି ଦେଖନ୍ତୁ ପିଲାମାନେ ପିଇଛନ୍ତି, କିନ୍ତୁ କେତେ ସୁନ୍ଦର ସାଇତିକି ରଖିଦେଇଛନ୍ତି ବୋତଲ ଗୁଡ଼ା। ତ ଚାଲ, ଯିଏ ବି ପିଇଛନ୍ତି ବ୍ଲଗ୍ ଦେଖିଲେ ମାନେ ଗୋଟେ କଥା। ଆଉ ଗୋଟେ ଦେଖ, ଏଟା ଚୁଲି ଗୁଡ଼ା, ଏଠି ଆସନ୍ତି ପିକନିକ୍। ଏଠି ଚୁଲି ବନେଇଛନ୍ତି। ତାପରେ ସେପଟେ ଅଛି, ଆସନ୍ତୁ ଯିବା, ଆସନ୍ତୁ ଦେଖ କେମିତି ଅଛି। ଖୋଲି ଗୁଡ଼ା ବି ପଡ଼ିଛି। ଆପଣ ବିଲିଭ୍ କରିନଥାନ୍ତେ କି ଓ ଏଇ ଜାଗାରେ କେମିତି ପିକନିକ୍ କରନ୍ତି, ଏଇ ଜିନିଷଟା ଭାବିକି ମୁଁ ନେଇକି ଆସିଲି। ତ ୟାର ପିକନିକ୍ ପାଇଁ ଚલો ଠିକ୍ ଅଛି। ଏଇ ଜାଗାଟା ଦେଖ ପୁରା, ଏଠୁ ବି ମୁଁ ସେଇ ପାଖରୁ ଦେଖେଇବି ପୁରା ଭିଉଟା ହେଲା କେମିତି ଅଛି। ଦେଖ ସବୁ ପଟେ ଚୁଲି ପଡ଼ିଛି। ସେଟା କି ତେଲ ନା ପେଟ୍ରୋଲ? ଦେଖ ଏଠି ପଡ଼ିଛି ସବୁ, ଏଠି ବି କରନ୍ତି ବା ସେଇଟା ବୁଝିପାରୁଛ ନା ନାହିଁ, ମାନେ କନଫ୍ୟୁଜ୍ ହେଇଯାଇଛି। ସେଟାରୁ ମୁଁ ପଚାରିକି କହିବି ହେଲା, ଯଦି ଆସନ୍ତି ହେଲେ ପିକନିକ୍ ପାଇଁ ବୋଧେ ପାଣି ଫାଣି ନେଇକି ଆସନ୍ତି କି ଏଇ ପାଖରେ ବି ଘର ଫର ଅଛି, କେମିତି ଗୋଟେ କରନ୍ତି, ସେଟା ମୁଁ ଜାଣିଲେ କହିବି ହେଲା। କିନ୍ତୁ ଆସିଥିଲୁ ଆମେ ପିକନିକ୍। ଆଉ ଦେଖ ପୁରା ଭିଉଟା ଦେଖ, ଏଇଠୁ ଥରେ ଭିଉଟା ମୁଁ ଦେଖେଇ ପାରୁଛି, ଆଉ ପଛପଟ ଭିଉଟା ଦେଖ ଏଟା। ପଚାରିବି। ତ ମୁଁ ଥିଲି ସେଇପଟେ ଦେଖ, ଆଉ ଏବେ ମୁଁ ରିଟର୍ଣ୍ଣ ହେଉଛି। ତ ମୁଁ ଦେଖେଇଦେବା ପାଇଁ ଚାହୁଁଛି, ଏ ଯେଉଁ ବାଉଁଶ ଅଛି ଏଗୁଡ଼ା ଯେତେ ବି ଅଛି ଆପଣ ଦେଖେଇଦେଉଛି ହେଲା। ଦେଖ ମାନେ ସେଇପଟେ ଦେଖ ବାଉଁଶ, ଆଉ ଏପଟେ ବି ପୁରା ଦେଖ ରାସ୍ତାଟା ଯେତିକି ଅଛି ସାଇଡ଼୍ ସାଇଡ଼୍ରେ ବାଉଁଶ ଗୁଡ଼ା ଅଛି। ତ ଏଠି ଖାଲି ବାଉଁଶ ଗୁଡ଼ା ଏମିତି ହିଁ ଶୋ ପାଇଁ ଗଡ଼ା ହେଇନାହିଁ, ଏଠି ଗଛ ଲଗାଇଛି, ମାନେ ବିଭିନ୍ନ ପ୍ରକାର କ'ଣ କ'ଣ ଗଛ ଲଗାଇଛି ସେଟା ତ ଏବେ ଜଣାପଡ଼ୁନାହିଁ, କିନ୍ତୁ ଜଣାପଡ଼ିଯିବ ଆଉ ଦେଖିପାରୁଥିବ। ଏଠୁ ଦେଖ ମୁଁ ଦେଖାଉଛି, ଏଠୁ ସିଧା ଯିବ ମନ୍ଦିରଟା। ତ କେତେ ଭଲ ଲାଗିବ ଯେତେବେଳେ ରାସ୍ତାଟା ଅଛି, ସାଇଡ଼୍ ସାଇଡ଼୍ରେ ଗଛ ଗୁଡ଼ା ଥିବ, ଆଉ ସେପଟେ ବି ଗଛ ଗୁଡ଼ା ଥିବ, ଆଉ ରାସ୍ତା ଯେତେବେଳେ ମନ୍ଦିରଟା ବି କମ୍ପ୍ଲିଟ୍ ହେଇଯିବ, ଗଛ ଗୁଡ଼ା ବି ବଡ଼ ହେଇଯିବ, ରାସ୍ତାଟା ବି ଆଉ ଟିକେ ସୁନ୍ଦର ହେଇଯିବ, ତ କେତେ ଭଲ ଲାଗିବ ନା। ତ ଆସିବ ଦିନେ ଆଉ ଟ୍ରାଏ କରିବ ହେଲା। ତ ମୁଁ ଚାଲ ଆଉ ଥରେ ଫେରିଲି, ତାପରେ ଅଧା ରାସ୍ତାରେ କଥା ହେବି ହେଲା। ତ ଗାଇସ୍, ମୁଁ ଯେମିତିକି ଦେଖେଇଦେଲି କି ତୁମକେ ମାନେ କି କହିବି କେମିତି ଅଛି କ'ଣ ଅଛି। ଆଉ ଏଇଟା ଆଗରୁ ବି ମାନେ ଆମେ ପିକନିକ୍ ପାଇଁ ଆସୁଥିଲୁ, ଏବେ ବି ଆସୁଛୁ। ହଁ, ଏଇ ଗୋଟେ ଜିନିଷ କି ଏଠି ଦେଖିବା ପାଇଁ ଜାଗାଟା ବହୁତ ସୁନ୍ଦର ଅଛି, ଆଉ ମନ୍ଦିର ବି ଏବେ ଯେମିତି ବନାଉଛି, ଆଉ ଗୋଟେ ସୋଲାର ବି ଥିଲା ମାନେ ପାଣି ଫାଣି ପାଇଁ, ମାନେ ଯେମିତି ପିକନିକ୍ ଫିକନିକ୍ ପାଇଁ ଆସିବେ ଏଇ ଜିନିଷଟା କ'ଣ ପାଇଁ ଏଇଟା ବହୁତ ବଡ଼ ପୋଖରୀଟା, ଆଉ ତାର ମାନେ ଦେଖିବା ପାଇଁ ମଝି ମଝିରେ ଟାଙ୍ଗର ଅଛି, ତାପରେ ଗଛ ଗୁଡ଼ା ବି ଯେମିତି ଏଇ ଟାଇପ୍ର ଗଛ ସବୁପଟେ ଅଛି। ତ ପିକନିକ୍ ପାଇଁ ବହୁତ ସୁନ୍ଦର ଅଛି, ଆଉ ମନ୍ଦିରଟା ବି ବନା ସରିଲେ ବହୁତ ହି ଭଲ ଲାଗିବ। ଆଉ ଏବେ ଡେଭଲପ୍ କରୁଛି ଧୀରେ ଧୀରେ। ଆମେ ଯେତେବେଳେ ଛୋଟବେଳେ ଆସିଥିଲୁ ସେତେବେଳେ ତ କିଛି ବି ନଥିଲା, ତ ଏଇନା ଡେଭଲପ୍ କରୁଛି। ଆଉ ଯଦି ବି କିଏ ଯଦି ଆସିବା ପାଇଁ ଚାହୁଁଛୁ କେନ୍ଦୁଝର, ତ କେନ୍ଦୁଝରରେ ଯେମିତିକି ଟାଉନ୍ ଜାଗାରେ ଆମେ ବହୁତ ଡେଭଲପମେଣ୍ଟ ଥାଏ ମାନେ ଏରିଆ ଗୁଡ଼ାରେ, କିନ୍ତୁ ଗାଁରେ ଯେଉଁ ଜିନିଷଟା ଥାଏ ଆଉ ସେଇଟା ସବୁ ଜାଗାରେ ଥାଏ କି? ତ ଯଦି ବି ଗାଁ ଏପଟେ ମାନେ କ'ଣ କେନ୍ଦୁଝରରୁ ମିନିମମ୍ 15 କିଲୋମିଟର କେତେ ହେବ, ଯଦି କିଏ ଯଦି ଗାଁ ଏପଟେ ଆସୁଛ ତାହେଲେ ଏଇ ଜାଗାକୁ ନିହାତି ବୁଲିକି ଯିବ। ଆଉ ଯଦି ବି ଏଠି ରୋଷେଇ ବୋଷେଇ କରି ହେବ, ମାନେ ପାଣିର ସୁବିଧା ନାହିଁ, ତ ନିଜେ ଯେମିତିକି ବିରିୟାନୀ ହଉ କି ପାର୍ସଲ ହଉ ଏଠି ଆଣିକି ଖାଇ ପିଇ କରି ଜାଗାଟା ବୁଲିକି ରିଲ୍ସ ଫିଲ୍ସ ଭିଡ଼ିଓ ଫିଡ଼ିଓ ପାଇଁ ତ ପୁରା ପରଫେକ୍ଟ ଅଛି। ତ ଯିଏ ବି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କମେଣ୍ଟ କରିବ, ଯିଏ ନୂଆ ଅଛ ଚ୍ୟାନେଲରେ ସବସ୍କ୍ରାଇବ୍ କରିବ, ଆଉ ଯାହାକୁ ଯଦି ଆସିବା ପାଇଁ ଇଚ୍ଛା ତାହେଲେ ଆସିପାରିବ ଆଉ ବୁଲିକି ଯାଇପାରିବ ଜାଗାଟା। ଗାଁରୁ ଥରେ ପ୍ରକୃତିକୁ ଏନ୍ଜୟ କରନ୍ତୁ ଆଉ ଆସିକି ନିହାତି, ମୁଁ ତ କହିବି ଆସିକି ନିହାତି ମାନେ ବୁଲିକି ଯାଆନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ।